କୁହନ୍ତୁ ମ୍ୟାଡ଼ାମ, କ'ଣ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
ସାର୍, ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସାର୍ ଗତ 30 ତାରିଖରେ, 30 ଜୁନରେ ବି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁଟାକି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଅର୍ଗାନାଇଜେସନ ପକ୍ଷରୁ ଗୋଟେ ଚାରି ଚରଣର ଆନ୍ଦୋଳନ ଡାକରା ମାନେ ଦିଆଯାଇଛି। ସେଇ ଆନ୍ଦୋଳନର ଚତୁର୍ଥ ଚରଣ ଯେଉଁଟା ରହିଯାଇଛି, ଆସନ୍ତା 7 ଅଗଷ୍ଟ 2023ରେ ଆମର ଭାରତ ବନ୍ଦର ଡାକରା ଯେଉଁ ଅଛି, ସେଇଥିପାଇଁକା ଆଜିର ମାନେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଯେ ଏ ଯେଉଁ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ସେଥିରେ ଆମର 22 ଗୋଟି ମୁଦ୍ଦା ରହିଛି। କିନ୍ତୁ ତନ୍ମଧ୍ୟରୁ ଯେଉଁଟା ବିଶେଷ ଯଦି ଦେଖିବା, ପ୍ରଥମ ମୁଦ୍ଦା ରହୁଛି, ଆମର ବିଷୟବସ୍ତୁ ରହୁଛି ବା ଯେଉଁଥିପାଇଁକା ଏଇ ବନ୍ଦର କାରଣ ହେଉଛି ଯେ ଆମର ବର୍ତ୍ତମାନ ଯେଉଁ ଦେଶରେ ମାନେ ଭାରତ ସରକାର ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଯେଉଁ କାନୁନକୁ ଭାରତବର୍ଷରେ ଲାଗୁ କରିବା ପାଇଁ ଯେଉଁ ମାନେ ଚର୍ଚ୍ଚା, ଆଲୋଚନା ବା ପ୍ରୋପାଗଣ୍ଡା କରୁଛନ୍ତି, ତା ବିରୁଦ୍ଧରେ। ତା ସହିତ ଆମର ମଣିପୁରରେ ଯେଉଁ ମାନେ ସମସ୍ୟା ଦେଖାଦେଇଛି, ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ ଗତ ଯେଉଁ ସମସ୍ୟା ଦେଖାଯାଉଛି, ଯେଉଁ ଗୋଟେ ଆଦିବାସୀ ସମ୍ପ୍ରଦାୟର ଯେଉଁ ଦୁଇଟି ମହିଳାକୁ ରାଜରାସ୍ତାରେ ମାନେ ବିବସ୍ତ୍ର କରିକି ତାକୁ ଯେଉଁ ପ୍ୟାରେଡ୍ କରେଇଛନ୍ତି, ସେଇ ବିରୁଦ୍ଧରେ ଆମର ଏଇ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଆମେ 7 ଅଗଷ୍ଟ 23ରେ ଆମେ ସାରା ଭାରତବର୍ଷରେ ଆମେ ଭାରତ ବନ୍ଦ କରୁଛୁ।
ଆପଣଙ୍କ ସହିତ ଆଉ କିଏ ସହଯୋଗ କରିଛନ୍ତି?
ଆମ ସହିତ ସହଯୋଗ କରୁଛନ୍ତି ଯେତେ ବି ଅଛନ୍ତି ଅନ୍ୟାନ୍ୟ ସଂଗଠନ, ଯେମିତିକି ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ପଛୁଆ ବର୍ଗ ମୋର୍ଚ୍ଚା, ଆମର ଅନ୍ୟାନ୍ୟ ସଂଗଠନ ଯେଉଁଗୁଡ଼ାକ ଯେତେ ବି ସେଇ ସଂଗଠନ ମାନେ ଆମକୁ ସହଯୋଗ କରୁଛନ୍ତି। SC, ST, OBC, minority କମ୍ୟୁନିଟିରେ ଯେତେ ଛୋଟ ଛୋଟ ସଂଗଠନ ରହିଛି ଆମର, ମାନେ ଜିଲ୍ଲାରେ ହଉ କିମ୍ବା ବ୍ଲକରେ ହଉ କିମ୍ବା ଆମ ଭାରତବର୍ଷରେ ଯେଉଁ ସଂଗଠନ ଗୁଡ଼ାକ ରାଜ୍ୟ ମାନେ ରାଷ୍ଟ୍ର ସ୍ତରରେ ବା ରାଜ୍ୟ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇକି ଆମକୁ ସହଯୋଗ କରିଛନ୍ତି ଏଇ ବନ୍ଦକୁ।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
କ'ଣ କହିବେ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ସାରା ଦେଶରେ ଯେନ୍ ଭାରତ ବନ୍ଦର ଡାକରା ଦିଆଯାଇଛି ମାନନୀୟ ଏଚ୍.ଏନ୍. ରେପାଲ ସାର୍, ନ୍ୟାସନାଲ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ସେହି ଭାରତ ବନ୍ଦକୁ ଓଡ଼ିଶାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏବଂ ସେ ଭାରତ ବନ୍ଦରେ 22 ଗୋଟି ମୁଦ୍ଦା ଅଛି। ସେହି ମୁଦ୍ଦା ମଧ୍ୟରେ ପ୍ରଥମ ମୁଦ୍ଦା ହେଉଛି UCC ବିରୋଧରେ, ଅର୍ଥାତ୍ ସମାନ ନାଗରିକ ସଂହିତା ବିରୋଧରେ। ଦେଶରେ ଯେନ୍ ଦିନୁ ମୋଦି ସରକାର ନିର୍ବାଚିତ ହେଲେ, ଦୀର୍ଘ 9 ବର୍ଷ ହେଇଗଲାଣି, 9 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଶାସନ ହେଲା, କିନ୍ତୁ ସେ ସବୁ କ୍ଷେତ୍ରରେ ବିଫଳ ହେଲେ। 2024 ନିର୍ବାଚନକୁ ଯିବା ପାଇଁ ସେ କ'ଣ କଲେ ନା UCC ମୁଦ୍ଦା ସାମ୍ନାକୁ ଆଣିଲେ। UCC ମୁଦ୍ଦା ସାମ୍ନାକୁ ଆଣିବାର ଅର୍ଥ ହେଉଛି ତାଙ୍କର ହିନ୍ଦୁ ମୁସଲମାନ ଧ୍ରୁବୀକରଣ କରିକି 2024ରେ ଭୋଟରେ ଜିତିବାର ତାଙ୍କର ଯୋଜନା, ଆଉ ଅଲଗା କିଛି ନାହିଁ। କାରଣ ସେ ରୋଜଗାର ଦେବା କଥା କହିଥିଲେ ବର୍ଷକୁ 2 କୋଟି, ସେଥିରେ ବିଫଳ ହେଲେ। ତାପରେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବା କଥା, ସେଥିରେ ବିଫଳ ହେଲେ। ତତ୍ ସହିତ ଯେତେ ବି ସମସ୍ୟା, ନାରୀ ନିର୍ଯାତନା କଥା ହଉ, ଆପଣମାନେ ଜାଣିଥିବେ ମଣିପୁରରେ ଯେଭଳି ଭାବରେ ବିଜେପି ସରକାର ଅଛି ମଣିପୁରରେ, କେନ୍ଦ୍ରରେ ବି ବିଜେପି ସରକାର, ସେଠି ଯେଭଳି ଭାବରେ ନେଟ୍ ବନ୍ଦ କରିକିରି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ବର୍ତ୍ତମାନ ଆମର ହରିୟାଣାରେ ନିର୍ଯାତନା ଦିଆଯାଉଛି, ଗୋଷ୍ଠୀ ସଂଘର୍ଷ ଚାଲିଛି, ଏମିତି ପ୍ରତ୍ୟେକ ଜାଗାରେ। ଆଉ ଆଦିବାସୀମାନଙ୍କର କଥା 22 ଗୋଟି ମୁଦ୍ଦା ଯେନ୍ ଅଛି, ସେଥିମଧ୍ୟରୁ ପ୍ରବେଶ ଶୁକ୍ଲା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶରେ ଆଦିବାସୀଙ୍କ ମୁଣ୍ଡରେ ପରିସ୍ରା କରିଦେଉଛନ୍ତି। ତ ଏଭଳି ପରିସ୍ଥିତିରେ ଆମର 22 ଗୋଟି ମୁଦ୍ଦାକୁ ନେଇକରି ତଥା କେନ୍ଦ୍ର ସରକାର ବାରମ୍ବାର ଆଦିବାସୀମାନଙ୍କ ପ୍ରତି ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବେଦଖଲ କରି ଆଣୁଛନ୍, ତାର ଏଗେନଷ୍ଟରେ ଭାରତ ବନ୍ଦ କରାଯାଉଛି। ଆପଣମାନେ ଜାଣିଥିବେ, ଖାଲି ଆଦିବାସୀ ନୁହଁ, ଦେଶର ପ୍ରଧାନମନ୍ତ୍ରୀ OBC କହୁଛନ୍ତି ଯେ, କିନ୍ତୁ 52 ଭାଗ OBC ଜାତିଭିତ୍ତିକ ଜନଗଣନା ସେ କରିବା ଲାଗି କରୁନାହାନ୍ତି। ସେଥିପାଇଁ ମଧ୍ୟ ଭାରତ ବନ୍ଦର ଯୋଜନା କରାଯାଉଛି। ଆଉ 7 ଅଗଷ୍ଟ ଭାରତ ବନ୍ଦକୁ ସାରା ଓଡ଼ିଶାରେ ଯେଉଁ ହେବ, ସମୟ 8 ଘଣ୍ଟାରୁ ଆରମ୍ଭ ହେଇକରି 2 ଘଣ୍ଟା ପର୍ଯ୍ୟନ୍ତ, ଦୀର୍ଘ 6 ଘଣ୍ଟା ଧରି ଭାରତ ବନ୍ଦର ଘୋଷଣା ଅଛି। ତ ଆମେ ପୂର୍ଣ୍ଣ ମାତ୍ରାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସମର୍ଥନ କରୁଛୁ। ଏବଂ ଏଠି ବହୁତ ସଂଗଠନ, ଅର୍ଥାତ୍ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ତାପରେ All India Schedule Caste Federation, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ବହୁତ ଗୁଡ଼ିଏ ସଂଗଠନ ମଧ୍ୟ, ବିଭିନ୍ନ ଆଦିବାସୀ ସଂଗଠନ ସମସ୍ତେ ସହଯୋଗ କରିବା ପାଇଁ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ଧନଞ୍ଜୟ ହେମ୍ବ୍ରମ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଯେଉଁ ଆଜି ଆପଣମାନଙ୍କୁ ଡାକିଛୁ, ତାର ଉଦ୍ଦେଶ୍ୟ ହେଉଛି ଯେ ବିଗତ ଚାରି ଚରଣ ରାଷ୍ଟ୍ରବ୍ୟାପୀ ଗୋଟେ ଆନ୍ଦୋଳନ ଗୋଟେ ଆରମ୍ଭ କରାହେଇଛି। ସେଟା ହେଉଛି UCC ବିରୁଦ୍ଧରେ, ୟୁନିଫର୍ମ ସିଭିଲ୍ କୋଡ୍, ଏବଂ ଆଦିବାସୀ ମୂଳ ନିବାସୀମାନଙ୍କ ବିରୁଦ୍ଧରେ ବର୍ତ୍ତମାନର ଭାରତ ସରକାର ଯେତିକି ସ୍କିମ୍ ବା ଯେତିକି ପ୍ରୋଗ୍ରାମ ସବୁ ଚଲେଇଛନ୍ତି, ଆରମ୍ଭ କରିଛନ୍ତି, ଆକ୍ଟ ତିଆରି କରିଛନ୍ତି, ପ୍ରାୟ ସବୁ ଆଦିବାସୀ ବିରୁଦ୍ଧରେ କରୁଛନ୍ତି, ଯଦ୍ୱାରା କି ଯେତିକି ସବୁ କୋଟିପତି ଅଛନ୍ତି, ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ଆଦିବାସୀ ମାରଣ ନୀତି ଶିଳ୍ପପତିମାନଙ୍କୁ ବେନିଫିଟ୍ କରିବା ପାଇଁ ହିଁ ସେ ପ୍ରାୟ ସେମିତି କରୁଛନ୍ତି। ରିସେଣ୍ଟଲି ଆପଣମାନେ ଜାଣିଛନ୍ତି, ଜଙ୍ଗଲ ଆଇନ, ଫରେଷ୍ଟ କନଜରଭେସନ ଆକ୍ଟ, ଯେଉଁଟା କନଜରଭେସନ, ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଥିଲା, ସେଥିରେ ବିଭିନ୍ନ ପ୍ରକାର କଟକଣା ଥିଲା, ଯେଉଁଟାକି ସହଜରେ କୌଣସି ପୁଞ୍ଜିପତି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ନେଇପାରିବ ନାହିଁ। ଏବଂ ଆମର ଯେଉଁ ଅଛି ଗ୍ରାମ ସ୍ୱରାଜ ବା ଶ୍ରେଷ୍ଠ ହେଉଛି ଗ୍ରାମସଭା। ଗ୍ରାମସଭା ଫରେଷ୍ଟ ଆକ୍ଟ ଅନୁସାରେ ପ୍ରଥମ ଦାୟିତ୍ୱ ତାଙ୍କର ଥିଲା ଏବଂ ବିନା ଫରେଷ୍ଟ ମାନେ ଗ୍ରାମସଭାର ବିନା ଅନୁମୋଦନରେ କୌଣସି ଜମି ନିଆଯାଇପାରିବ ନାହିଁ, ଆଦିବାସୀଙ୍କ ଜମି, ମେନଲି ସିଡ୍ୟୁଲ୍ ଏରିଆରେ ବା ଜଙ୍ଗଲ ଏରିଆରେ। କିନ୍ତୁ ବର୍ତ୍ତମାନ ଯେଉଁ ପାରିଥିଲା ପାର୍ଲାମେଣ୍ଟରେ, ସେଥିରେ କହିଲା ଯେ ଯଦି ଡେଭଲପମେଣ୍ଟ ବିଭିନ୍ନ ଇଏ ନେଇକରି ହେଲେ କାହାର କିଛି ପରମିସନ ଦରକାର ନାହିଁ, ସେ ସିଧାସଳଖ ସେ ନେଇଯିବେ ଏବଂ ସେ କାମରେ ଯାହା ଲଗେଇବା କଥା ଲଗେଇବେ। କିନ୍ତୁ ଏଥିରେ ମୁଖ୍ୟତଃ କିଏ କ୍ଷତିଗ୍ରସ୍ତ ହେବେ? ଆପଣମାନେ ସମସ୍ତେ ଜାଣିଛନ୍ତି ଖଣି ଖାଦାନ କେଉଁ ଅଞ୍ଚଳରେ ଅଛି। ମୁଖ୍ୟତଃ ଆଦିବାସୀଙ୍କ ଅଞ୍ଚଳରେ ହିଁ ଖଣି ଖାଦାନ ଅଛି। ମୂଲ୍ୟବାନ ସୁନା, ରୂପା, ମାଙ୍ଗାନିଜ, ଲୁହା, ପ୍ରତ୍ୟେକ ଜିନିଷ ଆଦିବାସୀ ଅଞ୍ଚଳରେ ହିଁ ଅଛି। ଏବଂ ସେଇ ଯେଉଁ କଟକଣା ଥିଲା ଜଙ୍ଗଲ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ବର୍ତ୍ତମାନ ଏଇ ଆମେଣ୍ଡମେଣ୍ଟ ଦ୍ୱାରା ସେ ସମସ୍ତଙ୍କର ମାନେ ଅଧିକାର, ସମସ୍ତଙ୍କର ଯେଉଁ ସଂରକ୍ଷଣ ହେଇକି ଥିଲେ, ଜଙ୍ଗଲ ସହିତ ମିଳିମିଶିକି ରହୁଥିଲେ, ସେଇଟା ଆଉ ରହିବ ନାହିଁ। ଏବଂ ଏଇ ଯେଉଁ ଆତଙ୍କ ବର୍ତ୍ତମାନ ସୃଷ୍ଟି ହେଇଛି ଆଦିବାସୀ ଅଞ୍ଚଳରେ, ତାର ବିରୁଦ୍ଧରେ ଆଜି ଆଦିବାସୀ ରାଷ୍ଟ୍ରୀୟ ଏକତା ପରିଷଦ ଆନ୍ଦୋଳନ କରିବାକୁ ଯାଉଛି ଏବଂ ଆନ୍ଦୋଳନ ଚାଲି ରହିଛି। ଏବଂ ଭାରତ ବନ୍ଦ ମଧ୍ୟ 7 ଅଗଷ୍ଟ, କମିଂ 7 ଅଗଷ୍ଟ 2023ରେ ପୂର୍ଣ୍ଣ ମାତ୍ରାରେ ଏବଂ ଭୁବନେଶ୍ୱରରେ ମଧ୍ୟ ହେବା ପାଇଁ ଯାଉଛି। ଆଉ ଗୋଟେ କଥା କହିବି, ଆମ ଦେଶରେ ସ୍ୱାଧୀନ ଯେଉଁ ହେଲା, ଗଣତନ୍ତ୍ର ରାଷ୍ଟ୍ର ହଉ ବୋଲିକି, ବର୍ତ୍ତମାନ କ'ଣ ଗଣତନ୍ତ୍ର ରାଷ୍ଟ୍ର ଭଳି ଜଣାପଡ଼ୁଛି କି? ମୋତେ ତ ଗଣରାଷ୍ଟ୍ର ଭଳି। ଆପଣ ଦେଖନ୍ତୁ, ଜବାହରଲାଲ ନେହେରୁ ଯେତେବେଳେ ତାଙ୍କ ସ୍ୱାଧୀନ ହେଲା ପରେ ଗୋଟେ ଦକ୍ଷିଣ ଭାରତର ରାଜ ପରିବାର ମାନେ ସେଙ୍ଗର ଗୋଟେ ଜିନିଷ ଦେଇଥିଲେ। କାହାକୁ? ପ୍ରଧାନମନ୍ତ୍ରୀକୁ, ଜବାହରଲାଲ ନେହେରୁକୁ। ଏବଂ ସେ ତାକୁ ପଚାରିଲେ, ଏଟା କ'ଣ କରିବି ଭାଇ, ଏଟା ମୋ କିଛି କାମରେ ଲାଗିବ ନାହିଁ, ସେଙ୍ଗରଟା କ'ଣ, ତାକୁ ମ୍ୟୁଜିୟମରେ ରଖିବା ଜିନିଷ, ଏଇଟା କୋଉଠି ରହିବ? କିନ୍ତୁ ବର୍ତ୍ତମାନ ମୋଦି ସରକାର ନିଜେ ମୋଦି ନୂଆ ପାର୍ଲାମେଣ୍ଟ ତିଆରି କରିକିରି ସେଙ୍ଗରକୁ କୋଉଠି ପ୍ରତିଷ୍ଠା କଲେ? ନୂଆ ପାର୍ଲାମେଣ୍ଟରେ ଗାଡ଼ିଲେ ଏବଂ ସେ ସାଷ୍ଟାଙ୍ଗ ଅଷ୍ଟାଙ୍ଗ ପ୍ରଣାମ ଦେଇକିରି ତାକୁ ସ୍ଥାପିତ କଲେ। ତାର ଉଦ୍ଦେଶ୍ୟ କ'ଣ? ଏ ଦେଶ ଗଣତନ୍ତ୍ର ରାଷ୍ଟ୍ର, ପ୍ରତ୍ୟେକ ବ୍ୟକ୍ତି ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦେଇ ଗଣତନ୍ତ୍ରଟା ଚାଲିବା କଥା। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ଆଡ଼କୁ ନ ଯାଇକରି ଗୋଟେ ରାଜତନ୍ତ୍ର ଆଡ଼କୁ ନେଲା ଭଳିଆ ଲାଗୁଛି। ଏବଂ ସେଥିପାଇଁ ମଧ୍ୟ ଏ ଆଦିବାସୀ ସମାଜ ବା ଏ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଚିନ୍ତା କରୁଛି ମଧ୍ୟ ଏବଂ ସେଥିପାଇଁ ପ୍ରତିବାଦର ସଭା କରି କରିକି ଶେଷରେ ଆଜି ବନ୍ଦ କରିବା ପାଇଁ, ଯେହେତୁ ୟୁନିଫର୍ମ ସିଭିଲ କୋଡ୍ ଯେଉଁଟା ଅତ୍ୟନ୍ତ ଖତରନାକ କୋଡ୍ ବୋଲି କୁହାଯାଉଛି, କାହିଁକିନା ସିଭିଲ କୋଡ୍ କହୁଛନ୍ତି କିନ୍ତୁ ପର୍ସନାଲ ଲ ସମସ୍ତଙ୍କ ପାଇଁ ସମାନ କରିବା ପାଇଁ କହୁଛନ୍ତି। କେମିତି? ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀ, ସେ ଭିତରେ ଆଦିବାସୀ ଆଉ ଅନ୍ୟାନ୍ୟ ବି ଜାତି, ବିଭିନ୍ନ ପ୍ରକାର ଯେ ଯାହା ପରମ୍ପରା ଅଛି, ସେଇ ପରମ୍ପରାକୁ ଭାଙ୍ଗି ଦେଇକରି ଗୋଟେ ୟୁନିଫର୍ମ ସିଭିଲ କୋଡ୍ କଲେ ଭବିଷ୍ୟତରେ ମାନେ ପରସ୍ପର ଭିତରେ ଖାଲି ଦଙ୍ଗା ହଙ୍ଗାମ। ଯେମିତି ଆପଣମାନେ ଦେଖୁଛନ୍ତି ମଣିପୁରରେ କ'ଣ ଅବସ୍ଥା ହେଲା, ଓବିସି ଏବଂ ଆଦିବାସୀ ଦି ଗୋଷ୍ଠୀ ମଧ୍ୟରେ ଝଗଡ଼ା ଲଗେଇକିରି ବର୍ତ୍ତମାନ ହିଂସାତ୍ମକ ପରିସ୍ଥିତି ହେବେ। ଏବଂ ସେମିତି ଘଟଣା ଘଟିଲା, ଦେଖନ୍ତୁ, 3 ମେରୁ ଆରମ୍ଭ ହେଲା, କିନ୍ତୁ 3 ମେରୁ 19 ଜୁଲାଇରେ ଯାଇକି କଥା ଉଠୁଛି ଯେ।
ଯେତେବେଳେ ଗୋଟେ ମିଡ଼ିଆଟା ବାହାରିଲା, କିନ୍ତୁ ସରକାର କେତେ ଉଦାସୀନ, ଭାରତ ସରକାର କେତେ ମାତ୍ରାରେ ଉଦାସୀନ ଏବଂ କାହିଁକି ସେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କିଛି ଜଣାପଡ଼ୁନି। ଏବଂ ସେ ପରିସ୍ଥିତିରେ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ, ଯିଏକି ନିଜେ କହୁଛନ୍ତି ମୁଁ ଚୌକିଦାର, କିନ୍ତୁ ସାରା ପୃଥିବୀ ବୁଲି ଚାଲିଛନ୍ତି, ଏ ଦେଶରୁ ସେ ଦେଶ, ସେ ଦେଶରୁ ଏ ଦେଶ। କିନ୍ତୁ ଅନ୍ୟ ଦେଶରେ ଯୋଉ ସିଷ୍ଟମ ଅଛି ଡେଭଲପମେଣ୍ଟ ପାଇଁ, ଦେଶର ବିକାଶ ପାଇଁ, ବିକଶିତ ହେବା ପାଇଁ ଯୋଉ ସିଷ୍ଟମ ଅଛି, ସେଟାକୁ ସେ କେବେ ଆଣୁନାହାନ୍ତି। ଜାପାନର ଏଜୁକେସନ ସିଷ୍ଟମ ହେଉଛି ଟପମୋଷ୍ଟ ଆଣ୍ଡ ବେଷ୍ଟ ଏଜୁକେସନ। ସେଥିରେ ଯୋଉ ସିଟିଜେନ ଅଛନ୍ତି ବା ଯୋଉ ପିଲାମାନେ ଅଛନ୍ତି, ସବୁ ଜିନିଷ ପରଫେକ୍ଟ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ଆମର ଶିକ୍ଷା ଲାଭ କଣ କରୁଛନ୍ତି? ଏବେ ଅନ୍ଧଭକ୍ତକୁ ତିଆରି କରି କରିକିରି ବର୍ତ୍ତମାନ ସେ ସମସ୍ତଙ୍କୁ ଅନ୍ଧଭକ୍ତ, ଧାର୍ମିକ କଣ ଗୁଣ୍ଡା ତିଆରି କରୁଛନ୍ତି, ଯୋଉଟାକି ମଣିପୁରରେ ଆମେ ଦେଖିଲୁ। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆଉ ଏଇଭଳିଆ ଯଦି ପୁଣି ୟୁନିଫର୍ମ ସିଭିଲ କୋଡ ଯଦି ଚାଲୁ କରିବେ, ଲାଗୁ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଯୋଉ ଗଣ୍ଡଗୋଳ ସୂତ୍ରପାତ ହେବାର ଯୋଉ ସମ୍ଭାବନା ଦେଖାଯାଉଛି, ସେଥି ସକାଶେ ଆମେ ଏଇ ଯୋଉ ୟୁନିଫର୍ମ ସିଭିଲ କୋଡଟାକୁ ଟୋଟାଲି ଭାବରେ ବିରୋଧ କରୁଛୁ। ଏହାର ଯେମିତି ଭାରତ ସରକାର ବୁଝନ୍ତୁ। ଏବଂ ଆମେ ତିନି ଚରଣରେ ଯୋଉ ସଭା କରାଯାଇଥିଲା, ତିନି ଚରଣ ସଭା କରିବାର ଉଦ୍ଦେଶ୍ୟ ବା ଏଇ ଯୋଉ ରାଲି ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ଭାରତ ସରକାର ସଚେତନ ହେଇଯିବା କଥା ଯେ ନା, ଏଇଟା ଦେଶ ପାଇଁ ଅନ୍ୟାୟ ହେବ, ଦେଶ ପାଇଁ ଗୋଟେ ବିଭ୍ରାଟ ସୃଷ୍ଟି ହେବ, ଦେଶରେ ଅରାଜକତା ସୃଷ୍ଟି ହେବ, ତେଣୁ ଏଟାକୁ ମୁଁ କରିବି ନାହିଁ। କିନ୍ତୁ ତଥାପି ସେ ଲାଗିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏଇ ୟୁନିଫର୍ମ ସିଭିଲ କୋଡଟାକୁ କେମିତି କରିଛନ୍ତି ଦେଖନ୍ତୁ। ଏପର୍ଯ୍ୟନ୍ତ କୋଡ କଣ ତିଆରି ହେଇଛି କେହି ଜାଣୁନାହାନ୍ତି, କିନ୍ତୁ ନୋଟିସ ଛାଡ଼ି ଦଉଛନ୍ତି ସମସ୍ତଙ୍କ ଜନସାଧାରଣଙ୍କୁ ଯେ ୟୁନିଫର୍ମ ସିଭିଲ କୋଡ ଉପରେ ଆପଣ ମତାମତ କଣ ମତାମତ ଦେବେ? ଯଦି ସେ ଆକ୍ଟ ବା କୋଡ ଯୋଉଟା ତିଆରି ହେଇନାହିଁ, ଅର୍ଥାତ୍ ଅନ୍ୟ ଭାଷାରେ ଯଦି କହିବାକୁ ଯିବା, ତାକୁ ସିକ୍ରେଟ ରଖୁଛନ୍ତି, କୋଡଟାକୁ ସିକ୍ରେଟ ରଖୁଛନ୍ତି। ଯେମିତି Forest Amendment Bill, Forest Amendment Bill ବି ମଧ୍ୟ ତାକୁ ସିକ୍ରେଟ ରଖା ହେଇଥିଲା। ତଥାପି ଲୋକଙ୍କର ଡିମାଣ୍ଡ ଥିଲା ବି କଣ ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ଅଛି, ଦେଖୁନଥିଲେ, କିନ୍ତୁ ପାର୍ଲାମେଣ୍ଟରେ ପାସ୍ ହେଇଗଲା। ଲୋକମାନେ ଆଉ ଜାଣିପାରିଲେନି, କିନ୍ତୁ ପାସ୍ ହେଲା। ଆମେ ପେପରରେ ଦେଖୁଛନ୍ତି ନାଇଁ, ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇଗଲା। ତ ଏଇଭଳିଆ ଯୋଉ ଲୁଚି କରି ବିଲ୍ ଗୁଡାକୁ ପାସ୍ କରାହଉଛି, ଏଇଟା ଦେଶ ପାଇଁ ବହୁତ ହି ସାଂଘାତିକ ଜିନିଷ। ତେଣୁ ଏ ବିରୋଧ ସତ୍ତ୍ୱେ ବି ଏବଂ ବିରୋଧର ପାର୍ଲାମେଣ୍ଟରେ ତ ଆମେ ଦେଖୁଛନ୍ତି କି ପ୍ରକାର ସରକାର ସେ ଆଲୋଚନା କରୁଛନ୍ତି, ସେ ବିରୋଧୀଙ୍କର କିଛି କଥା ହିଁ ଶୁଣୁନାହାନ୍ତି। ଏବଂ ଭାରତକୁ ତିଆରି କରିବା ପାଇଁ, ଭାରତଟାକୁ ଗୋଟେ ଉନ୍ନତ ଭାରତ ତିଆରି କରିବା ପାଇଁ ମୋତେ ଲାଗୁଛି କେନ୍ଦ୍ର ସରକାର, ବିଜେପି ସରକାର, RSS BJP ବିଲକୁଲ ହିଁ ଠିକ କରୁନାହାନ୍ତି। କାରଣ ଆପଣ ଶିକ୍ଷିତ, ପ୍ରକୃତ ଶିକ୍ଷିତ ଲୋକଙ୍କୁ କାର୍ଯ୍ୟ ଦେବେ, କାମ ଦେବେ, ସମସ୍ତଙ୍କୁ ନିୟୋଜିତ କରିବେ ସବୁ କ୍ଷେତ୍ରରେ, ତାହେଲେ ସିନା ବିକଶିତ ହେବ। ଆପଣ ଦେଖନ୍ତୁ ପାର୍ଲାମେଣ୍ଟ କଥା, ବିଲ୍ଡିଂ ତିଆରି କଲେ, ପାର୍ଲାମେଣ୍ଟ ବିଲ୍ଡିଂଟା ତିଆରି ହେଲେ ତ ନୂଆ, କ'ଣ ତାର ଉଦ୍ଦେଶ୍ୟ? ଆଚ୍ଛା, ସେଠି 4000 କୋଟି ଟଙ୍କା ଖର୍ଚ୍ଚ ହେଲା। ଯଦି 4000 କୋଟି ଟଙ୍କା ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ତିଆରି ହେଇଥାନ୍ତା, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ମାନେ ଆମ ଭାରତରେ ଏତେ ଲୋକ ସଂଖ୍ୟା ଅଛି, 141 କୋଟି ହେଇସାରିଲେଣି। 141 କୋଟି ଲୋକଙ୍କୁ କାମ ଦେବା ପାଇଁ ହେଲେ ସେଇ ପ୍ରକାର ଇଣ୍ଡଷ୍ଟ୍ରି ରିସର୍ଚ୍ଚ ତିଆରି, ରିସର୍ଚ୍ଚ ଅର୍ଗାନାଇଜେସନ କରିବା କଥା। ରିସର୍ଚ୍ଚ ଅର୍ଗାନାଇଜେସନ କୋଉଠି ଗୋଟେ କୁଆଡ଼େ କଲାଣି?
ସାର୍, ଏ ଆନ୍ଦୋଳନ ଯୋଉ ହଉଛି ଅଗଷ୍ଟ 7ରେ କେତେ କେତେ
ଟିକେ ଏରୋପ୍ଲେନ, ଆପଣ ଆମେ ଆମ ଦେଶରେ ଏରୋପ୍ଲେନ କେତେଟା ତିଆରି ହେଲା?
ସାର୍, ଗୋଟେ
ଏରୋପ୍ଲେନ ତିଆରି କାରଖାନା, ଜାହାଜ ତିଆରି କାରଖାନା ବହୁ ମାତ୍ରାରେ ହେବା କଥା ଓ ଉଡ଼ନ୍ତା କାର ବି ତିଆରି ହେବା କଥା। ଏତେ ସାଇଣ୍ଟିଷ୍ଟ, ଏତେ ମାନେ ପାଠ ପଢୁଛନ୍ତି, ଆମର ଇଞ୍ଜିନିୟରିଂ କଲେଜ ଏତେ ଇଏ ହେଲାଣି, ତାହେଲେ ତାଙ୍କ ପାଇଁ ଗବେଷଣାତ୍ମକ ପାଠ କାହିଁ ଦିଆଯିବ? କାହିଁ ସରକାର କେହି ଚିନ୍ତା କରୁନାହାନ୍ତି? ତେଣୁ